କାହା ସ୍ୱାମୀ କ'ଣ କାହା ସ୍ତ୍ରୀକୁ ସଉତୁଣୀ ଉପହାର ଦିଏ? ଆପଣ ମତେ ମିଛ କହୁଛନ୍ତି।
ନା ଝରଣା, ମୁଁ ସତ କହୁଛି ଝରଣା, ମୁଁ ସତ କହୁଛି।
ଆପଣ ମତେ ମିଛ କହୁଛନ୍ତି।
ତଥାପି ଯଦି ତୁମେ ମୋ କଥାକୁ ଅବିଶ୍ୱାସ କରୁଛ, ତାହେଲେ ଏଇ ଦେଖ।
କାହିଁକି ତୁମେ ମୋର ଏତେ ବଡ଼ କ୍ଷତି କଲ? ମୁଁ ତମ ପାଖରେ କି ଅପରାଧ କରିଥିଲି ଭଉଣୀ? ତମେ କଣ ଜାଣିନଥିଲ ସେ ଜଣେ ବିବାହିତ ବୋଲି? କାହିଁକି ମୋ ଭାଗ ଉପରେ ଭାଗ ବସେଇଲ? କାହିଁକି ମୋ ଭାଗ ଉପରେ ଭାଗ ବସେଇଲ?
ମୋତେ ବିଶ୍ୱାସ କରନ୍ତୁ ଭଉଣୀ, ଏଥିରେ ମୋର କୌଣସି ଦୋଷ ନାହିଁ। ମାନୁଛି ବି ମୁଁ ବି ନାରୀ, ନାରୀ ହୋଇ ନାରୀର ମନ କଥା କ'ଣ ବୁଝିପାରିବିନି? ହଁ, ତମେ ଯଦି ତମ ନିଜ ଭଉଣୀ ପରି ତମ ପାଦ ତଲେ ସେବା କରିବାର ସୁଯୋଗ ଦେବ, ତାହେଲେ ମୋ ନାରୀ ଜନ୍ମ ଧ୍ୟାନ ହେଲା ବୋଲି ମନେ ଭାବିବି। ତଥାପି ବି ଏ ସୁଯୋଗରୁ ବଞ୍ଚିତ ନ କରିଛ, ଯୋଉ ପଟେ ମୁଁ ଆସିଥିଲି ସେଇ ପଟେ ଚାଲିଯିବି। ଭାବିବି ମୋ ପାଇଁ ସିନ୍ଦୁର ହୋଇଗଲା ମନା। ହଁ, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ସୁନ୍ଦରୀ ଝିଅକୁ ସିନ୍ଦୁର, ସୁନ୍ଦରୀ ଝିଅକୁ ସିନ୍ଦୁର, ସୁନ୍ଦରୀ ଝିଅକୁ ସିନ୍ଦୁର, ସୁନ୍ଦରୀ ଝିଅକୁ ସିନ୍ଦୁର।
ଏ ବହୁମା, ରହିଯା, ରହିଯା କହୁଛି। ହଁ, ଏ ରଣ୍ଡି ବନ୍ଧ ଡେଇଁଯିବା ପୂର୍ବରୁ ଆଉ ଏକ ଲକ୍ଷ୍ମଣ ରେଖା ଅଛି, ବୁଝିପାରୁଛୁ? ସେଇ ଲକ୍ଷ୍ମଣ ରେଖା ଡେଇଁକି ଯିବାକୁ ତ ବାଧ୍ୟ ହବୁ।
ବାପା।
ଆରେ ମା, କାହିଁକି ନା ଆଉ ସେ ଲକ୍ଷ୍ମଣ ରେଖା ହେଉଛି କି ଜାଣିଛୁ? ଜାଣିନି। ସେଇ ଲକ୍ଷ୍ମଣ ରେଖା ହେଉଛି କେବଳ ରାଜା ସୁରେନ୍ଦ୍ର କେଶରୀ।
ବାପା।
ହଁ, ତୋହରି ସମ୍ମୁଖରେ ଆଜି ଠିଆ ହୋଇଛି, ବୁଝିପାରୁଛୁ? ଆଜି ମୁଁ ଲକ୍ଷ୍ମଣ ରେଖା ହୋଇ ଏହି ମଣିପୁର ଭୂମି ମାଟି ତଳେ ଶୋଇପଡ଼ିବି। ଭୂମି ମାଟି ତଳେ ମୁଁ ଶୋଇପଡ଼ିବି। ସେ ଲକ୍ଷ୍ମଣ ରେଖା ହେଇ ତୁ ମୋତେ ଡେଇକି ଯିବାକୁ ବାଧ୍ୟ ହବୁ।
ନାଇଁ ବାପା।
କାହିଁକି ପାରିବୁନି?
ଏମିତି ଆପଣ
କାହିଁକି ପାରିବୁନି? ଆରେ, ମୋତେ ଡେଇକି ଯା।
ବାପା।
ପାରିବିନି ବାପା।
ଆପଣ ବି ଏମିତି କହିପାରିଲେ ବାପା?
ହଁ, କହିପାରିଲି। ଆଜି ରାଜା ସୁରେନ୍ଦ୍ର କେଶରୀ କହିପାରିଛି, କହିପାରିଛି ମା, କହିପାରିଛି।
ହେଲେ ବାପା।
ବହୁମା।